ଯାଉନାହିଁ।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ଧରି ସୁମତି ନିଜ ସ୍ୱାମୀଙ୍କୁ ବଞ୍ଚେଇ ରଖିବା ପାଇଁ ଜୀବନର ପ୍ରତି ମୁହୂର୍ତ୍ତରେ କରୁଛନ୍ତି ଅହରହ ସଂଘର୍ଷ। ଏ ହେଉଛି ଏକ ଅନନ୍ୟ ସାବିତ୍ରୀର ଏଭଳି ଏକ ସ୍ୱାମୀ ପ୍ରତି ଅନୁରକ୍ତି ଆଉ ପ୍ରେମ ତଥା ସ୍ନେହଭାବ, ଯାହା ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇ ରଖିଛି। ଆଉ ସେଇ ଭଉଣୀର ସାବିତ୍ରୀ ପାଇଁ ଭାର ନେଇ ପହଞ୍ଚିଛନ୍ତି ହେଲ୍ପ ଫର୍ you foundation. ଆଜ୍ଞା ହଁ, ସୁମତିଙ୍କ ପାଇଁ ଆସିଛି ସାବିତ୍ରୀ ଭାର। ସଂଘର୍ଷମୟ ଜୀବନରେ ବଞ୍ଚିବା ରାହା ଖୋଜୁଛନ୍ତି ପରେଶ ଜେନା। ସତରେ ଦୁଃଖ କଷ୍ଟ କେତେ ବା ସହିବ ଏ ଜୀବନ। ଦୁଃଖ ଯେତେବେଳେ ଆସେ, ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକଠାରୁ 15 କିଲୋମିଟର ଦୂର ମନ୍ଦାରସାହି ଗ୍ରାମର ପରେଶ ଜେନାଙ୍କ ପରିବାରର କଥା। ସବୁକିଛି ଚାଲିଥିଲା ହସଖୁସିରେ। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପବିତ୍ର ଚଡ଼କ ପର୍ବରେ ମାନସିକ ପାଇଁ ବ୍ରତ ରଖିବା ପାଇଁ ଯାଇଥିଲେ ପରେଶ। ମନରେ ଅନେକ ଅସରନ୍ତି ଆଶା ନେଇ ଦେବଦେବ ମହାଦେବଙ୍କ ପାଖରେ ଗୁହାରି ଜଣାଇବା ପାଇଁ 2012 ମସିହାରେ ଯାଇଥିଲେ ପରେଶ। ସନ୍ଧ୍ୟା ସମୟରେ ବାବାଙ୍କ ପାଟଯାତ୍ରା ଆରମ୍ଭ ହୋଇଥିଲା। ଆଉ ଏହାପରେ ହଠାତ୍ ଭକ୍ତଙ୍କ ଭିତରେ ପ୍ରବଳ ଭିଡ଼ ଯୋଗୁଁ ହୋଇଯାଇଥିଲା ଦଳଚକଟା। ଆଉ ଅନେକ ଭକ୍ତ ଆହତ ହେବା ସହିତ ଗୁରୁତର ବି ହୋଇପଡ଼ିଥିଲେ। ଆଉ ଏହି ଦଳାଚକଟା ଭିତରେ ଗୁରୁତର ହୋଇ ସବୁଦିନ ପାଇଁ ଅଚଳ ହୋଇଗଲେ ପରେଶ ଜେନା। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହେବା ସହିତ ସ୍ପାଇନାଲ କର୍ଡ ବା ମେରୁଦଣ୍ଡରେ ଆଘାତ ଲାଗି ଅଚଳ ହୋଇଗଲା ଶରୀର। ଆଉ ହୋଇପଡ଼ିଲେ ସେ ଶଯ୍ୟାଶାୟୀ। ଆଉ ଏହା ପରଠାରୁ ଜୀବନର ସବୁ ଭାର ପଡ଼ିଲା ସାବିତ୍ରୀ ଅର୍ଥାତ୍ ସୁମତିଙ୍କ ଉପରେ।
ସେ ଭିକ ମାଗିତେ ଯାଉଥିଲେ, ଭିକ ମାଗି ଖାଉଥିଲେ।
ଆଜି
ଛୁଆ ଯାଉନାହିଁ।
ଭିକ ମାଗୁଛନ୍ତି ସତ ଆପଣ?
ଆଜ୍ଞା। ଅବସ୍ଥା ଖରାପ, ଆଉ ସାହା ଭରସା କିଏ?
ନା ନା ନା, ମାଉସୀ, କାନ୍ଦନ୍ତୁନି, କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି। ଆମେ ପିଲାମାନେ ସମସ୍ତେ ଅଛନ୍ତି, ନିଶ୍ଚିତ ପହଞ୍ଚିବେ ଆପଣଙ୍କ ପାଖରେ, ହେଲା ମାଉସୀ? କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି। ଆମେ ଗୁରୁବାର ଦିନ ଆପଣଙ୍କ ସାବିତ୍ରୀ ବ୍ରତରେ କେବଳ ଆପଣଙ୍କ ପରିବାର ପାଇଁ ଆମେ ନିଶ୍ଚିତ ପହଞ୍ଚିବୁ, ହେଲା।
ଏଇ ଗାଁରେ ଯାଇକି ମାଗି ଆଣି ଲୁଗା ପିନ୍ଧେ। ଗାଁରେ ଯାଇକି ମାଗି ଆଣିକି ଲୁଗା ପିନ୍ଧେ।
କାରଣ ଘରର ରୋଜଗାରିଆ ମଣିଷଟା ପଙ୍ଗୁ ପାଲଟି ଯାଇଥିଲା। ତାଙ୍କର ଗୋଡ଼ ହାତ ଅଚଳ ହୋଇଛି, ନା ଚାଲିପାରିଛନ୍ତି ନା ଠିକ୍ସେ ଖାଇପାରୁଛନ୍ତି। ସବୁ ସମୟରେ ବିଛଣା ଧରି ଶୋଇ ରହିଛନ୍ତି। ଆଖିରୁ ଝରିଯାଉଛି ଠକ୍ ଠକ୍ କରି ଲୁହଗୁଡ଼ାକ। ମୂତ୍ରାଶୟରୁ ପରିସ୍ରା ସବୁ ସମୟରେ ବାହାରି ଚାଲିଛି। ଆଉ ଏହି ପରିସ୍ଥିତିରେ ଧର୍ମପତ୍ନୀ ସୁମିତ୍ରା ଜେନା ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଆଜକୁ 11 ବର୍ଷ ଧରି ସ୍ୱାମୀଙ୍କ ସେବା ଶୁଶ୍ରୂଷା କରିଆସୁଛନ୍ତି। ସାବିତ୍ରୀରେ ଏହି ଅନନ୍ୟ ମହିଳାଙ୍କ କାହାଣୀ ଅନେକଙ୍କ ପାଇଁ ଉଦାହରଣ, ଯେଉଁଠାରେ ସ୍ୱାମୀର ଦେହ ଖରାପ ହେଲେ ସ୍ୱାମୀକୁ ସ୍ତ୍ରୀ ମୁହୂର୍ତ୍ତକରେ ଛାଡ଼ି ଚାଲିଯାଉଛି, ସେଠାରେ କିନ୍ତୁ 11 ବର୍ଷ ଧରି ସ୍ୱାମୀଙ୍କର ସେବା ଶୁଶ୍ରୂଷା କରି ପଡ଼ି ରହିଛନ୍ତି ସୁମତି। ସାଇକେଲରେ ପୁଅ ବିଶ୍ୱଜିତ ବାପାଙ୍କୁ ବସେଇ ଭିକ୍ଷାବୃତ୍ତି କରି ତାଙ୍କ ସଂସାର ଚଳାନ୍ତି। ଗୋଟେ ପଟେ ପୁଅର ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟେ ଓଳି ଚୁଲି ଜଳୁଛି ତ ଆଉ ଗୋଟେ ଓଳି ଉପାସ। ଏହି ପରିସ୍ଥିତିରେ ଧର୍ମପତ୍ନୀ ସୁମିତ୍ରା ଜେନା ନ ଭାଙ୍ଗି ପରିସ୍ଥିତିକୁ ସାମ୍ନା କରି ପରଘରେ କାମଧନ୍ଦା କରି ଅନେକ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏହି ହୃଦୟ ବିଦାରକ ଘଟଣା ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଯିବା ପରେ ଜନସେବାକୁ ମହାନ ବ୍ରତ ବୋଲି ନିଷ୍ପାପ ସ୍ୱାର୍ଥରେ ନିସ୍ୱାର୍ଥପର ଭାବରେ ହେଲ୍ପ ଫର୍ you foundation ସଦସ୍ୟମାନେ ଅଣ୍ଟା ଭିଡ଼ି ପହଞ୍ଚେଇଛନ୍ତି କିଛି ସାହାଯ୍ୟ ଏହି ପରିବାର ପାଖରେ।
ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକ ମନ୍ଦାରସାହି ଗ୍ରାମର ସୁମତି ଜେନାଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ଆଜକୁ ତାଙ୍କର ଯେ ସ୍ୱାମୀ, ସିଏ 11 ବର୍ଷ ଧରି ଶଯ୍ୟାଶାୟୀ। ତେଣୁ ତାଙ୍କର ଗୋଡ଼ ହାତ କାମ କରୁନାହିଁ, ଆଉ ନା ଠିକ୍ରେ ସେ ଖାଇପାରୁଛନ୍ତି, ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ କଥା କହିପାରୁଛନ୍ତି। ଅଭାବ ଅନାଟନ ଭିତରେ ବିତୁଛି ତାଙ୍କର ଜୀବନ। ଭିକ୍ଷାବୃତ୍ତି କରି ଚଳୁଥିଲେ।
ଏଇ ଦୁଃଖ ଘଟଣା ଆମେ ଜାଣିଲା ପରେ ତାଙ୍କ ପରିବାର ପାଖରେ ଆମେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। କାରଣ ଯେଉଁ ମା ସେ 11 ବର୍ଷ ଧରି ତାଙ୍କ ସ୍ୱାମୀର ସେବା କରୁଛନ୍ତି, ତେଣୁ ସେଭଳି ସାବିତ୍ରୀ ପାଇଁ ଆମ ହେଲ୍ପ ଫର୍ you foundation ତରଫରୁ ଆମେ ତାଙ୍କୁ ସହାୟ ସଲାମ କରୁଛୁ ଏବଂ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଏବଂ ଆର୍ଥିକ ସହାୟତା 6000 ବାପାଙ୍କର ଚିକିତ୍ସା ପାଇଁ ଏବଂ ମାଆଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଟେଲର ମେସିନ୍ ପ୍ରଦାନ କରିଛୁ। ଆଉ ବାପା ଯେଉଁଠି ଶୋଉଛନ୍ତି, କୁଆଡ଼େ ତାଙ୍କୁ ବେଡ଼ସୋର ହେଇଯିବ, ତାଙ୍କୁ ଗୋଟେ ଏୟାର ବେଡ଼୍ ମଧ୍ୟ ପ୍ରଦାନ କରିଛୁ। ଏହି ପ୍ରୟାସ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ସମ୍ଭବ ହୋଇପାରିଛି। ତେଣୁ ଏହି ସାବିତ୍ରୀ ବ୍ରତରେ ଆମେ ଟିକେ ସେ ପରିବାର ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ।
ଏହି ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନଙ୍କ ମହାନତା ପାଇଁ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ଯଦି ବଞ୍ଚିପାରିଲ, ତେବେ ତାହା ହିଁ ତ ଜୀବନ। ଏହି ଅସହାୟ ପରିବାରକୁ ସରକାର ଆଉ ପ୍ରଶାସନ, ଜନପ୍ରତିନିଧିଙ୍କ ଦାୟିତ୍ୱ ଏମାନଙ୍କ କଥା ବୁଝିବା, ଏମାନଙ୍କ ଦୁଃଖ ଦୂର କରିବା ସହ ସେମାନଙ୍କୁ ସାହାଯ୍ୟ ପାଇଁ ଯଦି ଆଗେଇ ଆସିପାରନ୍ତି କେହି, ତେବେ ନିଶ୍ଚିତ ପରିବାରର ବୋଝ ଅନେକ କମିପାରିବ। ଆଶା କରୁଛୁ ଏହି ରିପୋର୍ଟ ପ୍ରସାରଣ ହେବା ପରେ ଆପଣମାନେ ବଢ଼ାଇବେ ଏହି ପରିବାର ପାଇଁ ସହାୟତାର ହାତ। ତେବେ ଏହି ନମ୍ବରରେ ଆପଣ ଫୋନ୍ପେ ବା ଗୁଗଲ ପେରେ ପରିବାରଟିକୁ କିଛି ସାହାଯ୍ୟ କରିପାରିବେ। ଇଏ ହେଉଛି ପରେଶ ଜେନାଙ୍କ ଗୁଗଲ ପେ ଆଉ ଫୋନ୍ପେ ନମ୍ବର। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।